ଖାଲି ଆମର ଏଠି ସବୁ ଗାଡ଼ି ରହିଲା, ଦେଖିପାରୁଥିବେ ସବୁ ଗାଡ଼ି। ବର୍ତ୍ତମାନ ଯିବୁ କେଉଁଠିକି ନା ପାହାଡ଼ ଉପରେ, ଯେଉଁଠି ମୁଣ୍ଡଳେଶ୍ୱରୀ ଯାହାକୁ କହନ୍ତି ସିଏ। ଫାଇନାଲି ଆରମ୍ଭ ହେଇଗଲା ଆମ ସଫର। ଦେଖିପାରୁଥିବେ କେତେ ଜଙ୍ଗଲ। ଜଙ୍ଗଲ ଭିତରେ ଦେଇକି ଆମେ ତିନି ଜଣ, ମୁଁ, ମୋର ଗୋଟେ ବଡ଼ ଭାଇ, ଗୋଟେ ସାଙ୍ଗ। ଦେଖିପାରୁଥିବେ କେତେ ଜଙ୍ଗଲ। ଚାରିଆଡ଼େ ଜଙ୍ଗଲ, ମଝିରେ ଆମେ ତିନି ଜଣ। ଚାଲନ୍ତୁ, ଜଙ୍ଗଲ।
ମୁଁ କଣ ଦିଟା ଧରିକି ବୁଲିବି?
ଚାଲ।
ବାଳ।
କେତେ ବଡ଼ ଜଙ୍ଗଲ ଦେଖିପାରୁଥିବେ। ଆମେ ତିନି ଜଣ ଯାଉଛୁ, ଆଗରେ ଦୁଇ ଭାଇ, ମୁଁ। ଅନୁମାନ କରନ୍ତୁ କେତେ ବଡ଼ ଜଙ୍ଗଲ, ଖାଲି ସିଙ୍ଗଲ ବାଟ, ଚାରିଆଡ଼େ ଜଙ୍ଗଲ, ଆଗରେ ଦୁଇ ଜଣ। ଫାଇନାଲି ମୁଁ ଏଠି ଚାଲିଛି ବ୍ୟାଗ୍ ଧରି। ଆସି ପାହାଡ଼ ପାଖ ପହଞ୍ଚିଗଲେ। ପାହାଡ଼ ଭିତରେ ବି ଦେଇକି ଆମକୁ ଯାଇତେ ହେବ। ପୁରା ଏଇ ପାହାଡ଼ ଦେଖୁଛନ୍ତି, ଏ ଯେଉଁ ସାମ୍ନାର ପାହାଡ଼, ଏ ପାହାଡ଼ ଆରପଟିକି ଆମକୁ ଯିବାର ଅଛି। ଆସ। ଦେଖିପାରୁଥିବେ ତିନି ଜଣ, ଆହୁରି ଦୁଇ ତିନି ଜଣ ଜୁଟିଗଲେ ସାତ ଆଠ ଜଣ ଯିମୁ। ଦେଖିପାରୁଥିବେ ଛେଳି। ଦୁର୍ଗାଙ୍କର ଗୋଟେ ରୂପ। ତାଙ୍କ ନାଁ କ'ଣ? ମୁଣ୍ଡଳେଶ୍ୱରୀ ବା? ମୁଣ୍ଡଳେଶ୍ୱରୀ। ହଁ।
ରାଉତାଣୀ।
ହଁ।
ଚୁଆଶୁଣୀ।
ହଁ।
ମୁଣ୍ଡଳେଶ୍ୱରୀ, ଘଟବାସୁଣୀ।
ଟିକେ ଅନେଇ କହୁନ, ଟିକେ ଅନେଇ କୁହ।
ତା ନାଁ ଢେର।
ଟିକେ ଅନେଇ କହୁନ, ଅନେଇକି ଟିକେ କୁହ, କ'ଣ କ'ଣ ତା ନାଁ?
କହିନି ବା ଶୁଣ।
କ'ଣ କ'ଣ ଆଉଥରେ କୁହନି।
ମୁଣ୍ଡଳେଶ୍ୱରୀ।
ହଁ।
ଚୁଆଶୁଣୀ।
ହଁ।
ମା ରାଉତାଣୀ।
ହଁ।
ମା ଘଟବାସୁଣୀ। ଏ ଦୁନିଆର ନାଁ ହାଣିକି ନଟାପଡ଼ା ଆଉ ଢେର ନା ତାର।
ଏତିକି ନା?
ଆଉ ନା ଅଛି, ଇଏ ତ କ'ଣ 100ଟା ବାନ୍ଧାର।
ସେ ଗୋଟେ ମା କିନ୍ତୁ ହଜାରେ ରୂପ। ଜୟ ମା ମୁଣ୍ଡଳେଶ୍ୱରୀ।
କାଳୀ।
ହଁ।
ମା ଲକ୍ଷ୍ମୀ ସେଇ।
ଦେଖିପାରୁଥିବେ କେରମ ଜଙ୍ଗଲ, ଜଙ୍ଗଲ ଭିତରେ ଆମେ ଏତିକି ଚାଲିଛୁ।
ସବୁ।
ଜୟ ମା ମୁଣ୍ଡଳେଶ୍ୱରୀ।
ଇଏ ରହିଛି ପାହାଡ଼ର।
ପାହାଡ଼ର।
ଗୁମ୍ଫା ପଚା ଥିଲା ନା?
ହଁ।
ରାବଣ ହତ୍ୟା କଲା।
ହଁ।
ସେଇ ଗୁମ୍ଫା ଇଏ।
ହଁ ନା?
ହଁ।
ହଉ ହଉ, ଚାଲ, ଜୟ ମା।
ମା ଦୁର୍ଗା।
ପୁରା ପାହାଡ଼ ଉପରେ ଆମେ। ଏଇଟା ଗୋଟେ ଗୁମ୍ଫା, ବାଘ ଭାଲୁ ସବୁ ରୁହନ୍ତି ଏଇ ଗୁମ୍ଫାରେ, ଦେଖିପାରୁଥିବେ। ଫାଇନାଲି ହାଲତ ଖରାପ। 5 କିଲୋମିଟର ପାଖାପାଖି ଆମେ ଚାଲିକି ଆଇଲୁଣି, ଆହୁରି ଉପରକୁ ରାସ୍ତା ଅଛି। ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ, ମୋ ପଛପଟର ଜଙ୍ଗଲ, ଆଗପଟର ଜଙ୍ଗଲ, ଚାରିଆଡ଼େ ଖାଲି ଜଙ୍ଗଲ ଜଙ୍ଗଲ। ମଝିରେ ଆମେ ତିନି ଚାରି ଜଣ ଚାଲୁଛୁ। ଦେଖିବା ସବୁ ମାଆର ଦୟା। ଜୟ ମା। ଉଠାଣ ନା।
ହଁ।
ଜୟ ବାବା। ଆସ ମଉସା, ଉଠୁନ ତମେ, ସେଠି ବସିଲ କାଇଁ? ଖାଲି ମୁଣ୍ଡ ଦେଖାଉଛି।
ତମେ ଟେନସନ୍ ନିଅନି, ମା ପହଞ୍ଚେଇ ଦେଲାଣି, ଆଉ ଗୋଟେ ଉଠୁନି ବାସ୍।
ଆହୁରି ଉପରକୁ
ସେଟା କାଟିବୁ।
ଏ ରାସ୍ତା, ଏ ବାଟେ ଯିବୁ ପୁରା ଉପରୁ, ପୁରା ପାହାଡ଼ ଉପରେ।
ବସି ବସି ଚାଲ, ଟେନସନ୍ ହୁଅନି। ପଲ୍ଲା ଆମ ତିଆରି ହେଇକି ରହିଛି।
ହଁ ବା।
ବସି ବସି ଯାଉଛୁ ଆଉ।
ସେ ପଲ୍ଲାର ତମେ ସେଟିଂ ହବ ହେଲା, ମୁଁ କହିଦେବି ମୋ ଛୁଆ।
ଏ ଠାକୁରଙ୍କର ପାହାଡ଼ ବା ଆମର, ମୁଁ ଯେଇଠି ଯାଇ।
ପୁରା ହାଲତ ଖରାପ ହେଇଗଲାଣି।
ନା, ସେଟା ନୁହେଁ ମାନେ ଆମ ଜୁଡ଼ଟା ଅଛି, ମାନେ ଜୁଡ଼ରେ।
ହଁ।
ମୁଁ ସବୁ ଆଗ ଯାଇଛି।
ଆହୁରି ଜୁମ୍ କର। ହଁ, ଦେଖ।
ଏଇଟା ପୁରା ପାହାଡ଼ ତଳୁ ପୁରା ହେଇଠୁ ଆଇଲେ, ସେଇଠୁ ଆସି ଆସି ଏଇଟା ଉପରର ଦୃଶ୍ୟ। ଏଇ ବାଟେ ଯିମୁ। ରାସ୍ତା ଦେଖିପାରୁଥିବେ, ପୁରା ଜଙ୍ଗଲ। ଫାଇନାଲି ଆସିକି ଆମେ ଉପରେ ପହଞ୍ଚିଗଲେ।
ମା ତ ପହଞ୍ଚିବୁ ହେଲା।
ଭାଇମାନେ ସବୁ ଏଇଠି।
କିନ୍ତୁ ମୋ ଗୋଡ଼ କିଛି ହେଇନିଲ କୁନି ମନ।
ଫାଇନାଲି ଆସିକି ପାହାଡ଼ ଉପରେ, ତଳର ଦୃଶ୍ୟ ଦେଖିପାରୁଥିବେ।
ଆଉ 10 ମିନିଟ୍।
ପୁରା ପାହାଡ଼।
ଜଗନ୍ନାଥ, ଚାଲ।
ଜୟ।
ମା ଖାଇଲ।
ବର୍ତ୍ତମାନ ପୁଣି ଚାଲିଲୁ ପୁରା ଉପରକୁ। ଏଇପଟେ ରାସ୍ତା। ଜୟ ମା, ଜୟ ବାବା। ଆସିକି ଝରଣା ପାଖରେ ପହଞ୍ଚିଗଲି। ବର୍ତ୍ତମାନ ଦେଖୁଛି ଝରଣାର ଦୃଶ୍ୟ।
ହଁ, ରେଡି। ଦେ ଦେ, ମତେ ଦେ, ତୁ ଯାଡ଼ି ଯା, ମୁଁ।
ଜୟ ବାବା। ପଲା କାଳି।
ମୋବାଇଲ ପାଜିନ ପଡ଼ିଯିବ।
ନା ପଡ଼ି। ଦେଖିପାରୁଥିବେ କେରମ ଝରଣା। ବାহ! ପୁରା ଚାରିଆଡ଼େ ପାହାଡ଼। ଏଇଟା ଝରଣା ଦେଖିପାରୁଥିବେ, ଆମ ଦେବଗିରି ପାହାଡ଼ ଝରଣା। ସବୁ ଲୋକ ଏଇଠି ସବୁ ଆସନ୍ତି ମା ମୁଣ୍ଡଳେଶ୍ୱରୀ ପାଖକୁ।
କାଳେ କ୍ୟାମେରା ଉଠେ କାଳେ ବାଜିନ।
ଭାଇ, ସବୁ କ୍ୟାମ୍ପ ପୁରା ପାହାଡ଼ ଉପରେ। ପୁରା ପାହାଡ଼ ଉପରର ଦୃଶ୍ୟ। ଅନ୍ଧାର ହେଲାଣି, ରାତି ହେଇଗଲା ବର୍ତ୍ତମାନ ପହଞ୍ଚତେ ପହଞ୍ଚତେ।
ତେରୁ ତ ଝୁଛି, ତେରୁ ତ ଝୁଛି, ତେରୁ ଖାଇଛି ନା ଖାଇଛି ନା?
ପୁରା ପାହାଡ଼।
ତଳି ଖାଇବୁ କି ଆର ଖାଇଛୁ ଗାଁ ଖାଇଛୁ।
କେରମ ପାହାଡ଼।
ଦେ ମତେ।
ତୁ ମତେ ଆଗେ କହ।
କହିପାରିବୁ ମତେ? ପରୀକ୍ଷା କରିବୁ? କଣ ପରୀକ୍ଷା କରିତେ ଆଇଛୁ ତୁ?
କଷ୍ଟ କରି
କଣ କଷ୍ଟ କରୁଛୁ? ବହୁତ ବହୁତ ଚାଲାକି ଦେଖଉଛୁ, ବୁଝିଲୁ?
ମୁଁ କାଇଁ ମା ନା ଚାଲି ଚାଲି ଆଇଛି ଏତେ ବାଟ କଷ୍ଟ କରି।
ପରୀକ୍ଷା କରିବୁ, ରହିପାରିବୁ ତ?
ମା ଆଦେଶ କାଇଁ ପୁଅ ନ ରହିବ?
ରହିପାରିବୁ ମତେ ପରୀକ୍ଷା କରିକି?
ପରୀକ୍ଷା କରି ମା କଥା ରହିବି।
ବୁଝିଲୁ?
ଫାଇନାଲି ଆମେ ସେଠୁ ପାହାଡ଼ ପାଖରୁ ପଳେଇ ଆଇଲୁ। ଆଉ ସେ ପାହାଡ଼ର ଯେଉଁ ଆମେ ଯେଉଁ ଯାଇଥିଲୁ, ଏଇଟା ପାହାଡ଼ ମାନେ ମୁଣ୍ଡଳେଶ୍ୱରୀ ଏଟାକୁ କହନ୍ତି। ସେ ମୁଣ୍ଡଳେଶ୍ୱରୀ ମାନେ ଗୋଟେ ମା ଯାହା ମାନି ଚାଲିଛନ୍ତି ଆଜି ଯାଏଁ। ଆଉ ସେଠି ପୂଜା ପାଠ ହୁଏ ଗୋଟେ ଦିନ ଆଗରୁ। ଆମେ ଯାଇଥିଲୁ, ଏବେ ଫେରିଲୁ। କାଲି ଆସିଥିଲୁ, କାଲି 2ଟା ବେଳେ ବାହାରିଲୁ, ଆସିକି 6ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ବର୍ତ୍ତମାନ ଯାଉଛୁ। ଚାଲ। ସତ କଥା ନା ନଟ, ସେଇ ପାହାଡ଼ଟାକୁ କେତେ ଥର ଯାଇ ଦେଖାଯାଉଛି ଏଠୁ ଛୋଟ।
ଜୁତାଟା ଟିକେ ଦଉନି।
ବେ ମୁଁ ଚାଲିପାରିବିନି ବାଟ। ମୁଁ ଆଇଲା ବେଳକୁ ସିନା ଅଧା ବାଟ ଗଲା ପରେ ହଁ, ନହେଲେ ମୁଁ କାଟିଦେବି ପାରିବି। ଝରଣା ପାରେନି, ମୁଁ କାଟିଦେଇ ପାରିବି, ବୁଝିଲ ନା? ଏ ଦେଖିପାରୁଥିବେ କିଭଳିଆ ରାସ୍ତା। ଏଇ ରାସ୍ତାରେ ଯାଇତେ ହେବ ଆମକୁ ବହୁତ ଦୂର। 7ଟା ପାହାଡ଼ ଚଢ଼ିକି ଯିବୁ ଏଇଭଳିଆ ଜଙ୍ଗଲ ଦେଇକି। ଦେଖିପାରୁଥିବେ କିଭଳିଆ ଜଙ୍ଗଲ। 7ଟା ପାହାଡ଼ ଉପରେ ତୁ ଚାଲ, ମୁଁ ତ ଦେଖ। 7ଟା ପାହାଡ଼ ଉପରେ ଯାଇକି ମାଆର ମନ୍ଦିର, ଯେଉଁଠି ମା ପୂଜା ପାଉଛନ୍ତି। କମ୍ ସେ କମ୍ 500 500 1000 ଲୋକ ହେବେ ନା? ହଁ, ମା ପାଖରେ 500 1000 ଭଳିଆ ଲୋକ ଆସନ୍ତି। ମାଆର ବର୍ଷକୁ ଥରେ ପୂଜା ହୁଏ। ସେଇ ବର୍ଷକୁ ଥରେ ମା କତିକି ସମସ୍ତେ ଆସନ୍ତି। ଗୋଟେ ଦିନ ଆଗରୁ ଆସନ୍ତି, ଆସିକି କ୍ୟାମ୍ପ ବନେଇକି ରୁହନ୍ତି। ତାପରେ ଯାହାର ଯାହା ମାନସିକ ଥାଏ, ଚାଲିଛି କେଉଁ ପ୍ରଥା, କେଉଁ ଆମ ବାପ ଅଜା ଅମଳରୁ ଚାଲିଛି ଏଭଳିଆ। ମାଆଙ୍କ କତିରେ ବଳି ଚଢ଼ାଯାଏ, ବୁଦା କୁକୁଡ଼ା, ଯିଏ ଯାହା ମାନସିକ ରଖିଥାଏ। ଆମେ ଚାଲିଛୁ, ଦେଖିପାରୁଥିବେ କେରମ ଜଙ୍ଗଲ। ଏଇ ଜଙ୍ଗଲ ଦେଇକି ଆମକୁ ପୁରା କ୍ରସ୍ କରିବା ପାଇଁ ପଡ଼ିବ। ତାପରେ ଯାଇକି ଦେଖାଉଛି ଆପଣଙ୍କୁ କେତେ ବଡ଼ ପାହାଡ଼। ଆପଣଙ୍କୁ ଦେଖାଉଛି ସିନା ମାନେ ଛୋଟ ବୋଲି, ଆପଣଙ୍କୁ ଟିକେ ଦୂରକୁ ଯାଇକି ଦେଖାଉଛି। ଆପଣ ଦେଖିଲେ ଅନୁମାନ କରିପାରିବେ କେତେ ବଡ଼ ଚତିରି ଗୋଟେ କହନ୍ତି ସେଟାକୁ, ମାନେ ପାହାଡ଼ର ଗୋଟେ ଅଂଶ। ଚାଲନ୍ତୁ ଦେଖିବା। ଏ ଭାଇ,